ନମସ୍କାର, ଜୟ ଜଗନ୍ନାଥ। ଚତୁଃଶ୍ଲୋକୀ। ସଦା ସର୍ବାତ୍ମଭାବେନ ଭଜନୀୟୋ ବ୍ରଜେଶ୍ୱରଃ, କାରିଷ୍ୟତି ସ ଏବାସ୍ମଦେହିକಂ ପାରଲୌକିକମ୍। ସମସ୍ତଙ୍କ ଠାରେ ଆତ୍ମା ରୂପରେ ବ୍ୟାପ୍ତ ଭଗବାନ ବ୍ରଜରାଜ ଶ୍ରୀକୃଷ୍ଣଙ୍କୁ ହିଁ ସଦୈବ ଭଜନ କରିବା ଉଚିତ। ସେ ହିଁ ଆମ୍ଭମାନଙ୍କର ଲୌକିକ ଏବଂ ପରଲୌକିକ ଲାଭ ସିଦ୍ଧ କରିବେ। ଅନ୍ୟାଶ୍ରୟୋ ନ କର୍ତ୍ତବ୍ୟଃ ସର୍ବଥା ବାଧକସ୍ତୁ ସଃ, ସ୍ୱକୀୟାତ୍ମଭାବଶ୍ଚ କର୍ତ୍ତବ୍ୟଃ ସର୍ବଥା ସଦା। କେବେ ହେଲେ ଅନ୍ୟକୁ ଆଶ୍ରୟ କର ନାହିଁ, କାରଣ ସେ ସବୁବେଳେ ବାଧକ ଅଟନ୍ତି। ସର୍ବଦା ସ୍ୱାବଲମ୍ବୀ ହୋଇ ସବୁ ପ୍ରକାର ଆତ୍ମଭାବକୁ ପାଳନ କରିବା ଆବଶ୍ୟକ। ସଦା ସର୍ବାତ୍ମନା କୃଷ୍ଣଃ ସେବ୍ୟଃ କାଳାଦିଦୋଷନୁତଃ, ତଦ୍ଭକ୍ତେଷୁ ଚ ନିର୍ଦୋଷ ଭାବେନ ସ୍ଥିୟମାଦରାତମ୍। କାଳାଦି ଦୋଷକୁ ଦୂର କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ସଦା ସର୍ବଦା ସେବା କରିବା ଉଚିତ ଏବଂ ଦୋଷ ତ୍ରୁଟିକୁ ତ୍ୟାଗ କରି ଶ୍ରଦ୍ଧାର ସହିତ ତାହାଙ୍କ ଭକ୍ତଙ୍କର ସଙ୍ଗ କରିବା ଉଚିତ। ଭଗବତ୍ୟେବ ସତତଂ ସ୍ଥାପନୀୟ ମନଃ ସ୍ୱୟଂ, କାଲୋऽୟଂ କଠିନୋପି ଶ୍ରୀକୃଷ୍ଣ ଭକ୍ତାନ୍ନ ବଧ୍ୟତେ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ହିଁ ନିଜର ମନକୁ ସର୍ବଦା ଲଗାଇ ରଖିବା ଉଚିତ, କାରଣ ତାଙ୍କର ଭକ୍ତଗଣଙ୍କର ଉପରେ ଏହି କଠିନ କାଳ ମଧ୍ୟ ବାଧାବିଘ୍ନ ପହଞ୍ଚାଇ ପାରିବ ନାହିଁ। ଇତି ଶ୍ରୀ ଚତୁଶ୍ଲୋକୀ ସମାପ୍ତಂ। ଜୟ ଜଗନ୍ନାଥ।